ପ୍ରକାଶ କୁମାର ନାୟକ।
କ'ଣ କହିବେ, ଆପଣଙ୍କର ଯେଉଁ ଗୋଟେ ଦାବି ଥିଲା, ସ୍କୁଲରେ ଶିକ୍ଷକ ପଦବୀ ବଦଳିକୁ ନେଇ ଗୋଟେ ଦାବି ଥିଲା ଏବଂ ପ୍ରତିବାଦ କରୁଥିଲେ ଏବଂ ସେଇଟା ପୂରଣ ହେଲା, ତାକୁ ନେଇ କ'ଣ କହିବେ?
ଆମେ ଆକ୍ଚୁଆଲି ଆଜି ବହୁତ ଖୁସି କି 4 ଦିନ ହେଲା ଆମର ଏଇ ଶିକ୍ଷକଙ୍କ ବଦଳିକୁ ନେଇକି ଆମେ ସ୍କୁଲ ଗେଟ୍ରେ ତାଲା ପକାଇ ବସିଥିଲୁ ଏବଂ ବିଓଙ୍କ ପାଖକୁ ମଧ୍ୟ ବାରମ୍ବାର ଆମେ ଅଭିଯୋଗ ନେଇ ଆସିଥିଲୁ। ଯାହା ଆଜି ଅଭିଯୋଗ ଫଳପ୍ରଦ ହେଇଛି। ବିଓ ନିଜେ ଆଜି ଆପଣମାନଙ୍କ ସାମ୍ନାରେ ବି ପରିପ୍ରକାଶ କରିଛନ୍ତି ଯେ ଆମ ଯେଉଁ ସୁଶାନ୍ତ ସାର୍ଙ୍କୁ ସେ ବଦଳି କରିଥିଲେ, ତାଙ୍କୁ ପୁନର୍ବାର ସୋମବାର ଦିନ ନିଯୁକ୍ତି ଦେବେ। ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଏବଂ ଆମ ତରଫରୁ, ଆମ ସ୍କୁଲ କମିଟି ତରଫରୁ ମଧ୍ୟ ଆମେ ବିଓଙ୍କୁ ବଧାଇ ଜଣାଇବୁ।
କାନନ ବିଶ୍ୱାଳ।
କ'ଣ ହେଇଥିଲା, ଯେଉଁ ସ୍କୁଲ ସମସ୍ୟା ଚାଲିଥିଲା, କ'ଣ ପାଇଁ ଆସିଥିଲା?
ଆମ ସାର୍ଙ୍କୁ ବଦଳି କରିଦେଇଥିଲେ, ସେଇପାଇଁ ଆମେ ଗେଟ୍ରେ ତାଲା ପକାଇଥିଲୁ ଏବଂ ଯାହା ଆମ କଥା ବିଓ ସାର୍ ମାନିନେଲେ। ଆମେ କାଲିଠୁ ସ୍କୁଲ ଚାଲିବ, ଆମେ ବହୁତ ଖୁସି ଆଉ।
ଟିକେ ସାର୍ ପରିଚୟ।
ବିଓ ରାଜକନିକା।
କ'ଣ କହିବେ, ହାଟସାହି ସ୍କୁଲରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଲାଗିଥିଲା, ତାର କ'ଣ ସମାଧାନ ହେଲା?
ହାଟସାହି ସ୍କୁଲ ନୁହଁ ତ, ସେଟା ହେଉଛି ଗୋପୀନାଥପୁର। ଗୋପୀନାଥପୁର ସ୍କୁଲରେ ଆମର ଚାରିଜଣ ଶିକ୍ଷକ ଥିଲେ। ଆମର ପଙ୍କି ସ୍କୁଲର ଜଣେ ଟିଚର ଥିଲେ, ସେ ରିଟାୟାର୍ଡ଼ କଲେ 31 ତାରିଖରେ। ତେଣୁ ସେଟା ଟିଚରଲେସ୍ ସ୍କୁଲ ହେଇଯିବାରୁ ଆମର ଗୋପୀନାଥପୁର ସ୍କୁଲରୁ ଜଣେ ଶିକ୍ଷକକୁ ସେ ସ୍କୁଲର ଦାୟିତ୍ୱ ଦେଇଥିଲୁ, ଯାହାଦ୍ୱାରା କି ଗ୍ରାମବାସୀମାନେ ଅସନ୍ତୁଷ୍ଟ ହେଇ କହିଲେ, ଆମର ସେଇ ଟିଚରଙ୍କୁ ଆମକୁ ଫେରାଇ ଦିଅନ୍ତୁ। ଆଣିକିରି ମୋତେ ଗୋଟେ ଲେଖିକି ଦେଇଛନ୍ତି। ମୁଁ ମଧ୍ୟ ସେଠି ଯେଉଁ ପିଲାମାନଙ୍କୁ ଗେଟ୍ ପାଖରେ ରଖି ଗେଟ୍ ବନ୍ଦ କରିଥିଲେ, ମୁଁ ଆମର ବିଆର୍ସିଙ୍କୁ ପଠାଇଥିଲି। ବିଆର୍ସିଙ୍କ ରିପୋର୍ଟ ବଳରେ ବିଆର୍ସି ଆମର ରିପୋର୍ଟ ଦେଇଦେଲେ ଏବଂ ଗ୍ରାମବାସୀଙ୍କ ଆଧାରକୁ ଦେଖିକିରି ସେ ଚାହୁଁଛନ୍ତି ତାଙ୍କର ଯେଉଁ ସୁଶାନ୍ତ ସାର୍କୁ ଏଠିକି ଚା ଦେଇଛୁ, ସେଇ ସାର୍ଙ୍କୁ ବ୍ୟାକ୍ କରିଦେବାକୁ। ତେଣୁ ସେଇ ଚିଠିରେ ଆଜି ଆଣିକିରି ଆମ ଅଫିସରେ ସେ ହସ୍ତାନ୍ତର ହେଇଛି ତାଙ୍କ ଚିଠିଟା। ଆମେ ସୋମବାର ଦିନ ଯାଇକି ସେ ଟିଚରଙ୍କୁ ବ୍ୟାକ୍ କରିଦେବୁ ଏବଂ ଅନ୍ୟ ଜଣେ ଟିଚରଙ୍କୁ ପଙ୍କି ଚାର୍ଜ ଦେବୁ।
ସାର୍।